ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଙ୍କିଆ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ତାହା ପୁଣି ଦିନ ଦ୍ୱିପ୍ରହର ସମୟରେ ଅପରାଧୀମାନେ ଚାରିଟା ମୋଟରସାଇକେଲରେ 8 ଜଣ ଆସି ଅଳଙ୍କାର ଦୋକାନରୁ ସର୍ବସ୍ୱ ଲୁଟି ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ, ଜଙ୍କିଆ ଥାନା ଅନ୍ତର୍ଗତ ଛନଗିରି ଗ୍ରାମରେ ଥିବା ସୋନୁ ଅଳଙ୍କାରରେ ଆଜି ଥିବା ଏକ ଘଣ୍ଟିକା ସମୟରେ ଲୁଟେରା ପଶି ସମସ୍ତ ଗହଣା ଏବଂ ଟଙ୍କା ଲୁଟି ନେଇଯାଉଥିବା ବେଳେ ସରପରି ଗ୍ରାମର ରଞ୍ଜିତ ପ୍ରଧାନଙ୍କୁ ଗୁଳି ମାରିଥିବା ବେଳେ ଗୁଳିଟି ପଛପଟେ ବାଜିଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ ମଧ୍ୟ କରିଥିଲେ। ରଞ୍ଜିତର କାନମୁଣ୍ଡା ଫାଟିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ରେଫର ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲୁଟ୍ କରି ଯାଉଥିବା ବେଳେ ଅନେକ ବମ୍ ପକାଇ ଛନଗିରି ବଜାରରୁ ଫେରାର ହୋଇଯିବାକୁ ସକ୍ଷମ ହୋଇଥିଲେ। ଖବର ପାଇ ଜଙ୍କିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।